ପାସ୍ ହେଇଯାଏ। ବହୁତ ବଢିଆ ଲାଗିଲା। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ଟିକେ ଆଗକୁ।
ମୁଁ ହରପ୍ରିୟା ମହାପାତ୍ର, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖର।
ହରପ୍ରିୟା ମହାପାତ୍ର, ଭୁବନେଶ୍ୱରରୁ। ଆଚ୍ଛା, ହଉ ମା, କଣ କେମିତି ରହିଛି ଅନୁଭୂତି କୁହ।
ଜଗନ୍ନାଥଙ୍କ ଦୟାରୁ ତ ଭଲରେ ଅଛି। ଆଉ ସବୁବେଳେ ମନ ଦୁଃଖ ହେଇଥାଏ, କେତେ ଲୋକ ଆସୁଛନ୍ତି, ମୁଁ କେତେବେଳେ ଯାଇକିରି ଟିକେ ଦର୍ଶନ କରିବି। ଏକାଦଶୀଠୁ ମନ ଥିଲା ଭଗବାନଙ୍କ ପାଖରେ ଦର୍ଶନ କରିବାକୁ, କିନ୍ତୁ ଦର୍ଶନ କରି ଆସିପାରୁନଥିଲି। ଆଜି ଭାବିଲି ଆସ ସକାଳୁ ଯିବା ଦର୍ଶନ କରିବା। ଯାହା ହଉ ଏତେ ସୁନ୍ଦର ଦର୍ଶନ ହେଲା, ମାନେ କୁହନ୍ତୁନି, ତିନିଥର ଯାଇ ଦର୍ଶନ କରିକିରି ଆସିଲୁ ଭଗବାନଙ୍କୁ।
ବଢିଆ କଥା, ଆପଣ ଦର୍ଶନ କଲେ। ଆଜି ବି ଭଲ ଦର୍ଶନ, ଫାଙ୍କା ଦର୍ଶନ, ଗ୍ରହଣ ଦିନରେ ଦର୍ଶନ। ତେବେ ଆପଣଙ୍କର ଅନୁଭୂତି କ'ଣ ଅଛି ଟିକେ କୁହନ୍ତୁ, ଅଗଣିତ ଭକ୍ତ ଚାହିଁଛନ୍ତି।
ଅନୁଭୂତି ମୋର ଅଛି, ପ୍ରଭୁଙ୍କ ଦୟାରୁ ମୁଁ ବହୁତ, ଆମର ବ୍ରଜରାଜନଗର ସର୍ଭିସ୍ ଥିଲା, ସର୍ଭିସ୍ ଯେତେବେଳେ ବନ୍ଦ ହେଇଗଲା ଆସିକିରି ଭୁବନେଶ୍ୱରରେ ରହିଲୁ। ସେ କାଳିଆର ଦୟାରୁ, ଭଗବାନଙ୍କ ଦୟାରୁ ମୁଁ ପିଲାମାନଙ୍କୁ ପାଠ ପଢ଼ି ମଣିଷ କରେଇଛନ୍ତି। ଆଉ ଭଗବାନଙ୍କୁ ଚାହିଁଥିଲି ମୋତେ ଖଣ୍ଡେ ବାସ ଦିଅନ୍ତୁ, କିନ୍ତୁ ସେଥିରେ ମୋତେ ବାସ ଖଣ୍ଡେ ବି ଦେଇଛନ୍ତି। ଆଉ ସେ ସେତିକି ଆଜ୍ଞା, ଶ୍ରୀକ୍ଷେତ୍ରରେ ମିଳିନି, ଶ୍ରୀକ୍ଷେତ୍ରରେ ଭାଇ।
ଭୁବନେଶ୍ୱରରେ ବାସ ତ ରାଜଧାନୀରେ ଅଛନ୍ତି, ଆଉ କ'ଣ ଚିନ୍ତା ଅଛି, ଏକାମ୍ର କ୍ଷେତ୍ରରେ ଶଙ୍କରଙ୍କ ପାଖରେ ଆଉ।
ଆଜ୍ଞା, ସେଇ ପ୍ରଭୁଙ୍କ ଦୟାରୁ। ଆଉ
ବହୁତ ଧନ୍ୟବାଦ, ବଢିଆ କଥା ଶୁଣିଲେ ତ ଇଏ ହଉଛି ଗୋଟେ ଖୁସିର କଥା। ଆଉ ଜଣେ ମା ଆସିଲେ, ସେ ଖୁସିରେ କୋଉଠି ଆମକୁ କୁଆଡେ ଉଡେଇ ଉଡେଇ ଅହମ୍ମଦାବାଦ, ପୁଣି ଆଣିକି ପୁରୀ, ସେ କୁଆଡେ ପହଞ୍ଚେଇ ଦେଇଗଲେ। ମା ଭୁବନେଶ୍ୱରରେ ଅଛନ୍ତି, ଶ୍ରୀ ମାନେ ଆଉ ମନ ଅଛି କେତେବେଳେ ଶ୍ରୀକ୍ଷେତ୍ରରେ। ହଉ ଠିକ ଅଛି, ଶ୍ରୀକ୍ଷେତ୍ରରେ ବାସ ଖଣ୍ଡେ ଦେଇ ଦିଅନ୍ତୁ। ମା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଆଉ ନମିତା ମ୍ୟାଡ଼ାମ ଆଉ
ନାଇଁ, ନମିତା ମ୍ୟାଡ଼ାମ ତ ଠିକ ଅଛନ୍ତି, ସେ ଭଲ ଅଛନ୍ତି। ଆଉ ଆପଣମାନଙ୍କର ଏଇ 4 କୋଟି ଓଡ଼ିଆଙ୍କ ଚ୍ୟାନେଲ, ତାଙ୍କ କଥା ଆଉ କିଛି କହିବା ଦରକାର ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ଜଗନ୍ନାଥ, ମୁଁ 4:30ରୁ ଉଠିକିନା 4:30ରୁ ଆଗ ଟିଭି ଲଗାଏ, ତାପରେ ଭଗବାନଙ୍କର ମଙ୍ଗଳ ଆଳତୀ ଦେଖାଏ। ସକାଳୁ ସ୍ନାନ ଫାନ ସାରିକିନା 4:30ରୁ ଆଗ ମଙ୍ଗଳ ଆଳତୀ ଦେଖେ। ଦେଖି ସାରିଲା ପରେ ମୁଁ ଯାହା କରେ, ଭଗବାନଙ୍କ ପୂଜା ଆରାଧନା କରେ।
ବଢ଼ିଆ, ଆଉ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ କଲ୍ୟାଣୀ ବରାହ, ମୁଁ ଅନୁଗୁଳରୁ ଆସିଛି।
କଲ୍ୟାଣୀ ମା କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ହଉ, ଅନୁଗୁଳରେ ଆସିଛନ୍ତି, କଣ ଭକ୍ତଙ୍କ ପାଇଁ ଅନୁକୂଳର କଥା କହିବେ?
ବହୁତ ମାନେ 2-3 ବର୍ଷ ଭାବିବା, ମାନେ ମୁଁ କହିପାରୁନି, ଏତେ ଗୁଡ଼େ ଅନୁଭୂତି ଅଛି। ଭଗବାନଙ୍କର ଆଶୀର୍ବାଦ, ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ବହୁତ ଗୁଡ଼େ ଅନୁଭୂତି ଅଛି, ସେ ଭିତରୁ ମୁଁ ଗୋଟିଏ ଅନୁଭୂତି କହୁଛି। 2-3 ବର୍ଷ ହେଲା ଭାବି ଭାବି ମୋଟେ ଆସିପାରୁନଥିଲି, କିନ୍ତୁ କାଲି ପରଦିନ ସନ୍ଧ୍ୟାରେ ଜଷ୍ଟ ମାନେ ମନ ଭିତରେ ଆସିଲା, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ଆସିକି କାଲିଠୁ ଆମେ ଏଠି ଅଛୁ ଆଉ ହୋଟେଲରେ।
କାଲିଠୁ ଆମେ ଏଠି ଅଛୁ। କାଲି ଆସିକି ଟିକେ ଆଗ ଦର୍ଶନ ଭିଡ଼ରେ କରିଦେଲୁ, ତାପରେ ଆଜି ଟିକେ ଫାଙ୍କା ହେଲା, ଅବଢ଼ା ଟିକେ ଖାଇଲୁ, ଆଜି ଆସିଲୁ, ଦର୍ଶନ କଲୁ। ଖାଇନ? ହଉ, ଅବଢ଼ା ଖାଇନୁ, ଖାଇବୁ। ଏବେ ପୁଣି ଆଉଥରେ ଦର୍ଶନ କରିବୁ, ଫାଙ୍କା ଦର୍ଶନ। ବର୍ତ୍ତମାନ ଅନୁଭୂତି କହୁଛୁ, ଅନୁଭୂତିଟା କ'ଣ କହୁଛନ୍ତି? ଯୋଉ 2 ବର୍ଷ ତଳେ ଗୋଟେ ଅନୁଭୂତି କହୁଥିଲେ, ଭୁଲିଗଲେ, ମୁଁ ମନେ ପକଉଛି ସେଇ କଥାଟା।
ସେ ଆଉ ଗୋଟେ ମୁଁ ଅନୁଭୂତି କହୁଛି। 2005 ମସିହାରେ ମୋର ଗୋଡ଼ ଅପରେସନ୍ ହେଇଥିଲା, ଲିଗାମେଣ୍ଟ ଅପରେସନ୍ ହେଇଥିଲା। ଲିଗାମେଣ୍ଟ ଅପରେସନ୍ ବାହୁଡ଼ା ଦିନ ସକାଳ 6ଟାରେ ମାନେ ଆସିଲୁ ଏଠି ବାଇକ୍ରେ, 9ଟା ଭିତରେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଗୋଡ଼ରେ ମୋର ବେଲ୍ଟ ବାନ୍ଧିଛି, ଆଣ୍ଠୁରେ ସ୍କ୍ରୁ ଲାଗିଛି, ବାଇକ୍ରେ ମୁଁ ଆସିକି ମାନେ ପହଞ୍ଚିଗଲି ଏଠି। 2005 ମସିହାରେ ଅପରେସନ୍ ହେଇଥିଲା।
କୋଉଠୁ? ଅନୁଗୁଳରୁ?
ଅନୁଗୁଳରୁ ବାଇକ୍ରେ ଆସିକି ମାନେ ପୁରା ଅଣ୍ଟାଠୁ ପୁରା ବେଲ୍ଟ ଲାଗିଛି, ସ୍କ୍ରୁ ବି ଲାଗିଛି, ସବୁ ଲାଗିବା ସତ୍ତ୍ୱେ ମୁଁ ଆସିକି ପହଞ୍ଚିଗଲି, ମାନେ ବଡ଼ଦାଣ୍ଡରେ ରଥ ପାଖରେ ପହଞ୍ଚିଗଲି। ତାପରେ ଭାରି ଇଚ୍ଛା ହେଲା ମାନେ କେମିତି କେଉଁ ଜାଗାରେ ରହିକି ଭଗବାନ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେଠୁ ମନଟା ଚାରିଆଡ଼େ ଖାଲି ଘୁରି ବୁଲୁଛି, ଜାଗା ଖୋଜୁଛି ମନଟା। ଜାଗା ଖୋଜିବା ଖୋଜି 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 ଲାଷ୍ଟରେ ଶୌଚାଳୟ ଉପରେ ଚେୟାର ଥିଲା। ମୁଁ ଆମ ବାବୁଙ୍କୁ କହିଲି, ଟିକେ ପଚାରିଲ ଦେଖିବା ସେଇଠି ବସିବାକୁ ଆମକୁ ସୁଯୋଗ ମିଳିବ କି? ତାପରେ ସେ କହିଲେ, ଆରେ ଆମେ ସେଇଠି କେମିତି ଯିବା, ସେମାନେ ପରା ଆଗରୁ ବୁକିଂ କରିକିନା ସେଠି ବସିଛନ୍ତି, ଆମେ ବି ଆସିଛେ, ଆମେ କିଛି ଜାଣିନେ। ତାପରେ ପୋଲିସ ଭାଇମାନେ ଆମକୁ ବହୁତ ଘୁଚେଇଲେ, ଘୁଚେଇଲେ, ଘୁଚଉଛନ୍ତି, ଆମେ ଘୁଚୁଛୁ, କିନ୍ତୁ ମନ ଯାଇକି ସେଇ ଚେୟାର ଉପରେ ମୋର ରହିଛି, ଚେୟାର ଉପରେ ଅଛି।
ତାପରେ କହିଲେ ହଉ ଚାଲ ଯିବା। ଟିକେ ବାଟ ଯାଇଛି କି ନାହିଁ, ଜଣେ ଲୋକ ଦେଖା ହେଲା। ତାପରେ ଆମ ମିଷ୍ଟର ପଚାରିଲେ, ଆଉ ଭାଇ ସେଇ ଚେୟାରଟାରେ କିଛି ଅଛି କି ଜାଗା? ଏଠୁ ସେ କହିଲେ ଆମର 1000 ଟଙ୍କା ଲେଖା ଗୋଟେ ଚେୟାର ପ୍ରତି 1000 ଟଙ୍କା, ଚେୟାର ପ୍ରତି 1000 ଟଙ୍କା କହିଲେ 1000 ଛାଡ଼ି 2000 ହେଲେ ବି ସୁଦ୍ଧା ଆମେ ବସିବୁ। ତାପରେ ସେ କହିଲେ ଆଉ ସେ ଆମକୁ 1000 ଜାଗାରେ ଆମକୁ 500 ଟଙ୍କା ମାନେ ତାଙ୍କ ଇଚ୍ଛା ଅନୁସାରେ କହିଲେ। ମାନେ ଆମେ ଦୁଇ ଜଣ ଯାକ ଯାଇକି ସେ ଚେୟାରରେ ବସିଲୁ। ଗୋଟେ ଟିକେଟ୍ 2000, ସରି 2000 କହିଲେ, ଆମେ 1000 ଟଙ୍କା ଲେଖାରେ ଦୁଇଟା ଟିକେଟ୍ କରିକି ସେ ଚେୟାର ଉପରେ ଶୌଚାଳୟରେ ବସିଲୁ। ସେ ବସିକି ଭୋକ ଉପାସ କିଛି ଭୋକ ଲାଗୁନଥାଏ, କିଛି ଲାଗୁନଥାଏ। ଗୋଡ଼ର ପେନ୍ ବି, ମାନେ ଗୋଡ଼ର ଏତେ ପେନ୍ ହେଉଥାଏ, ତାକୁ ବି ଖାତିର ନ କରିକି ସେ କାଳିଆକୁ ଖାଲି ଚାହିଁକି ବସିଥାଏ। ତାପରେ ବସିକି ପୁରା ଭଲସେ ପୁରା ଦେଖିଲୁ, କାଳିଆର ପହଣ୍ଡି ଦେଖିଲୁ, ସବୁ ଦେଖିଲୁ। ଲାଷ୍ଟରେ ଏଠୁ ମାନେ କାଳିଆ ରଥ ଗଲା। କାଳିଆ ରଥ ମାନେ କାଳିଆର ଏତେ ଶୈଳୀ ଯେ ମାନେ ରଥ ଟାଣିବାକୁ ଦେଲାନି। ସେଇ 2005 ମସିହା କଥା।
ଆପଣ ଏତେ ଗୋଡ଼ରେ ଏ ପ୍ରକାର ସ୍କ୍ରୁ ଲାଗିଛି, ରଥ ଟାଣିବାକୁ ଯିବାକୁ ମନ କରିଥିଲେ?
କରିଥିଲି, କିନ୍ତୁ କାଳିଆ ତାର ଲୀଳା ଦେଖେଇଲା, ରଥ ଟାଣି ମାନେ ଘୁଚିଲାନି, ରଥ ଘୁଚିଲାନି। ରଥ ବାର ବାର ମାନେ ମୋଟେ ତ ଚକା ଗଡ଼ିଲାନି, କିନ୍ତୁ ଗଲୁ। ତାପରେ ଜଣେ ଆସେ ବାବା ଜଣେ କହିଲେ ଯେ ମା କ'ଣ ଏତେ ଇଏ ଭିତରେ ଆସିଛୁ? ମୁଁ କହିଲି ହଁ, କାଳିଆ ଡାକିକି ଆଣିଛି, ମୁଁ ଆସିଛି, ଏଥିରେ କ'ଣ ଅଛି? ସେ ପ୍ରଭୁଙ୍କ ଇଚ୍ଛା, ସେ ଯାହା ଚାହୁଁଛି ତାହା କରୁଛି, ଆମେ ତ କିଛି କରିପାରୁନୁ। ଆଉ କହିଲେ ଠିକ୍ ଅଛି, ତୁ ତାହେଲେ ରଥଯାତ୍ରା ଦିନ ଆସିବୁ, ଆଉ ଥରେ ରଥଯାତ୍ରା ଦିନ ଆସିବୁ। ମୁଁ କହିଲି ଠିକ୍ ଅଛି ବାବା, ମୁଁ ରଥଯାତ୍ରା ଦିନ ଆସିବି। ତାପରେ ତଳକୁ ଓହ୍ଲେଇକି ଆସିଲୁ। କାଳିଆ ରଥ ତ ଟାଣି ପାରିଲିନି, ପଛ ଆଡ଼ୁ ଟିକେ ତାର ରସି ଛୁଇଁଦେଲି। ତାପରେ ଆମେ ଆମର ବାଇକ୍ରେ ପୁଣି ରିଟର୍ନ କଲୁ ସେଦିନ।
ମାନେ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମାଙ୍କଠୁ ହଁ ଆପଣ ସାହସ ତ ମାନିବାକୁ ପଡ଼ିବ, କିନ୍ତୁ ବେଳେ ବେଳେ ଏ ପ୍ରକାର ଦୁଃସାହସ ନ କରିବା ବୋଧ ହୁଏ ମୋ ନିଜସ୍ୱ ପକ୍ଷରେ ଠିକ୍। ଭାଇ କିଛି କ'ଣ ହବ, ଆମେ ପୁଣି ସେଇ ମହାପ୍ରଭୁଙ୍କୁ କହିବା ନା, ଯଦି ମହାପ୍ରଭୁ ଆମକୁ କିଛି ସ୍କ୍ରୁ ଫ୍ରୁ ଦେଇ ଆମ ଗୋଡ଼ଟା ଠିକ୍ କରିଛନ୍ତି, ଆମେ ଏ ବର୍ଷ ନ ଯାଇକି ଆର ବର୍ଷ ଯିବା, ସେଇଠି ବି ମୁଣ୍ଡିଆ ମାରିପାରିବା। କାହିଁକି ଭିଡ଼ରେ ଯାଇକି ଧରି ନିଅନ୍ତୁ ଇନକେସ୍ କ'ଣ ଗୋଟେ ଅସୁବିଧା ହେଲା, ଜଣଙ୍କ ସାଙ୍ଗେ ଆଉ ଜଣେ ଅସୁବିଧାରେ ପଡ଼ିବ। ତେବେ ଯାହା ହଉ, ଏ ତ ମହାପ୍ରଭୁ ପାରି କରିଦେଇଛନ୍ତି, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ଗୋଟିଏ ପଦରେ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରଭୁଙ୍କ ଉପରେ ପ୍ରଭୁ କେବେ ହେଲେ ନିରାଶ କରିବେନି। ପ୍ରଭୁଙ୍କୁ ଦିନ ରାତି ଡାକୁଥାନ୍ତୁ, ପ୍ରଭୁ ସବୁବେଳେ ତମକୁ ଦୁଃଖରୁ ଉଦ୍ଧାର କରିବେ। ଆଉ ଏମିତି ଭାବରେ ଉଦ୍ଧାର କରିବେ ଯେ ତମେ ଜାଣି ବି ପାରିବନି, ଜାଣିପାରିବନି। ତମକୁ ତମର ସେ ଦୁଃଖ କଷ୍ଟ ସେ ଦୂରେଇ ଦେବେ, ଦୂରେଇ ଦେବେ। କିଛି ଚିନ୍ତା ନାହିଁ, ସବୁବେଳେ ଭଗବାନଙ୍କ ନାମ ନିଅନ୍ତୁ, ପର ହିଂସା ପାଠ କିଛି ହୁଅନ୍ତୁ ନାହିଁ। ଭଗବାନଙ୍କ ନାମ ନେଇ କୀର୍ତ୍ତନ କରି ଆମର ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଆମକୁ ଦୁନିଆକୁ ଆଣିଛନ୍ତି, ଭଗବାନଙ୍କ ନାମ ନେଇକିନା ଆମେ ଜୀବନଯାପନ କରିବା।
ଭଗବାନଙ୍କ ନାମ ନେଇକି ଜୀବନ ଯାପନ କରିବା, ଯାହା ବି କର୍ମ କରୁଛନ୍ତି ନା କାହିଁକି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ, ତେବେ ଦର୍ଶକ ବନ୍ଧୁ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା ନା କ'ଣ?
ସୁଦର୍ଶନା ପ୍ରଧାନ, ଗଞ୍ଜାମ ପାଟପୁର ଉସ୍ତା।
ସୁଦେଷ୍ଣା ପ୍ରଧାନ, ଗଞ୍ଜାମ ପାଟପୁର।
ପାଟପୁର ଉସ୍ତା।
ଉସ୍ତା। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହ।
କ'ଣ ଅନୁମତି, ସବୁ ତ ତାଙ୍କର, ଆଉ କ'ଣ ତମେ ଦିଆ ଦେଖୁ ବୋଲି ଆଉ କ'ଣ ଅନୁମତି କହୁ।
ହଉ ମା, ଆଉ ଟିକେ ଆଗକୁ ପଳେଇ ଆସିଲେ ହଁ ବଢିଆ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଆଚ୍ଛା ମା, ଅନୁଭୂତି କିଛି କିଛି ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଏମିତି କେବେ କିଛି ଡାକିନ?
ହଁ, ଡାକିଛୁ, ଯେତେବେଳେ ଡାକିଛୁ ତାଙ୍କେ
ତାଙ୍କେ ଶୁଣିଛନ୍ତି। ଯଦି ତାଙ୍କେ ଶୁଣିଛନ୍ତି, ସେ କ'ଣ ଶୁଣିଛନ୍ତି ଟିକେ କହିଦିଅ।
ଶୁଣିଛି, ଆମର ପୁଅ ବ୍ରହ୍ମପୁରରେ ରହୁଛି, ଆସୁଥିଲା ଟିଉସନକୁ, ଗାଡ଼ି ଏମିତି ଏଟା ହେଇଗଲା, ସମସ୍ତେ କିସ ହେଲା ପିଲା ବୋଲିକିରି ଏଟା ହେଲେ, ମାତ୍ର କିଛି କରିନି, ମହାପ୍ରଭୁ ଚକ ଭିତରୁ ଗଡ଼େଇକିରି କାଢ଼ି ଦେଇଛି। ସେ ମଳ ମାସରେ ଆସିଥିଲି କହି ବୋଲିକିରି, ମୁଁ ଆଉ ତମେ ଦି ଭେଟି ପାଇଲିନି। ପିଲାକୁ ଏମିତି ବିପତ୍ତିରୁ ଉଦ୍ଧାର କରିଛନ୍ତି।
ଯାହା ହଉ, ମହାପ୍ରଭୁ ବିପତ୍ତିରୁ ଉଦ୍ଧାର କରିଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 4ଟା ବେଳୁ ନଗେଇ ଦଉଛୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ନା କୁହନ୍ତୁ।
ମୋ ନାଁ ସୁଜନ୍ତି ରାଉତ। ହଁ, ସୁଜନ୍ତି ରାଉତ, ଓସ୍ତା ଜଗନ୍ନାଥପୁର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ଭରତ ଚନ୍ଦ୍ର ପତ୍ରୀ, ଘର ହେଉଛି ଧବଳେଶ୍ୱର, କଟକ ଧବଳେଶ୍ୱର।
କଟକ ଧବଳେଶ୍ୱର, କଟକ ଧବଳେଶ୍ୱରଙ୍କ ପୂଜକ।
ମୁଁ ଧବଳେଶ୍ୱରଙ୍କ ପୂଜକ ମଧ୍ୟ।
ଧବଳେଶ୍ୱରଙ୍କ ପୂଜକ। ତାଙ୍କର ସମୁଦିଘର ବି ଚନ୍ଦନପୁର।
ଆଜ୍ଞା ଆଜ୍ଞା।
ଆଚ୍ଛା, ହଉ, ବହୁତ ବଢିଆ। ତେବେ ପୁରୀ ସହିତ ଭଲ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଯାହା ଅଛି, ଅନେକ ଅନୁଭୂତି ଅଛି ଯାହାକି ଅବର୍ଣ୍ଣନୀୟ। ତଥାପି ତା ଭିତରୁ କିଛି, ଯେହେତୁ ଆଜି ସୁଯୋଗ ମିଳିଛି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେହେତୁ ଆଜି ସୁଯୋଗ ପାଇଛି, ତା ମଧ୍ୟରୁ କିଛି କହିବି। 30 ବର୍ଷ ତଳେ ମୋର ଯେତେବେଳେ ବାହାଘର ପରେ ମିସେସ୍ର ମୋର ପ୍ରଥମେ ଆସିଥିଲୁ, ସେତେବେଳେ ଆମର ସାହାଣ ମେଳା ଦର୍ଶନ ଚାଲିଥାଏ। ତେଣୁ ମୋର ମିସେସ୍ ଟିକେ ଜିଦିଆ ଲୋକ, ତେଣୁ ତାକୁ ଆମେ ଟିକେଟ୍ କରି ସାହାଣ ମେଳା ଦର୍ଶନରେ ପ୍ରଭୁ ଜଗନ୍ନାଥଙ୍କ ଚାରିପଟେ, ରତ୍ନ ସିଂହାସନ ଚାରିପଟେ ବୁଲି ଆସିଲୁ। ଆଉ ଏତେ ଆନନ୍ଦ ତା ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନାହିଁ। ସେ ଯେଉଁ ଅନୁଭୂତି, ତାକୁ ସତେକେ ସ୍ୱର୍ଗ ସୁଖ ଅନୁଭବ କଲି ସେଦିନ। କିନ୍ତୁ ତାର ସେଇ ଜିନିଷଟା ଆଉ ଏପର୍ଯ୍ୟନ୍ତ ମୁଁ ପାଇପାରୁନାହିଁ। ଯାହା ହଉ, ବହୁତ ଖୁସି ଥିଲି ସେଦିନ ଠାକୁରଙ୍କ ଦର୍ଶନ ପାଇ।
ଯାହା ହଉ, ଠାକୁରଙ୍କ ଦର୍ଶନ ସେଦିନ ପାଇଲେ, ବହୁତ ସୁନ୍ଦର କଥା। ଆପଣଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚିତ ଆଉ ଥରେ ଆସିବେ, ଆଉ କିଛି ଭଲ ଅନୁଭୂତି ଆମେ କଥା ହେବା, ଧବଳେଶ୍ୱରଙ୍କ ବିଷୟରେ ସେଦିନ କଥା ହେବା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ଅନୁରୋଧ, ମୁଁ ପ୍ରଥମେ ମାନେ ନମିତା ମ୍ୟାମକୁ ଆମର ବହୁତ ସାଧୁବାଦ ଜଣାଉଛି ଯେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ବହୁତ ଭଲ କାର୍ଯ୍ୟକ୍ରମ। ଏ 30 ବର୍ଷ ଭିତରେ ଆମେ ବହୁତ ଥର ଏଇ ଗ୍ରହଣ ଲାଗିବ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣରେ ଆସିଛୁ, କିନ୍ତୁ ଏତେ ସଂଖ୍ୟକ ଲୋକ ଦେଖିନଥିଲୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଜାଣିଲେ ଯେ ଏଇ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ଶ୍ରୀମନ୍ଦିର ଖୋଲା ରହେ। ତେଣୁ ଆଜି ଦେଖୁଛୁ ଯେ ଅଧିକ ସଂଖ୍ୟାରେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା।
ଆଉ ଆଜି ସବୁଠୁ ଭଲ ଦର୍ଶନ ବି କରୁଛୁ।
ଆଜ୍ଞା ଆଜ୍ଞା। ଆଉ ଦର୍ଶନ ମଧ୍ୟ ଟିକେ ଭିଡ଼ ଅଛି।
ଏତେ ଭିଡ଼ ନାହିଁ, ଆକୁ ଭିଡ଼ କହିବାନି।
ଆଜ୍ଞା, ଏ ଭିଡ଼ ନୁହେଁ।
ଭିଡ଼ ମାନେ କାଲି ଆପଣ ଦେଖିଥାନ୍ତେ ଭିଡ଼।
ଆମେ ଆସିଥିଲୁ ଏକାଦଶୀ ଦିନ, ମହାଦୀପ ଉଠି ଯାଇଛୁ, ରାତିରେ ଯାଇ ତା ପରଦିନ ଯାଇଥିଲୁ, କିନ୍ତୁ ଆଉ ମନ ତ ବୁଝିଲା ନାହିଁ। ତେଣୁ ଯାହା ବି ହେଲେ ଆସି ଟିକେ ଫାଙ୍କାରେ ଦର୍ଶନ କରିକି ଯିବା ପାଇଁ ଇଚ୍ଛା ହେଲା, ତେଣୁ ଆସିଲୁ ଟିକେ ଦର୍ଶନ କରିକି ଯିବା।
ବହୁତ ବହୁତ ଧନ୍ୟବାଦ। ଧବଳେଶ୍ୱର ପାଖରୁ ଆସିଲେ, କଳା ଠାକୁରଙ୍କୁ ଦର୍ଶନ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଚ୍ଛା ହଉ, ମା ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ନିରୁପମା ବଳିୟାର ସିଂ, ଆଉ ଚାନ୍ଦପୁର ପାଖ ବନ୍ଧପଲା।
ନିରୁପମା ବଳିୟାର ସିଂ, କୋଉଠୁ ଆସିଛନ୍ତି?
ଚାନ୍ଦପୁର ପାଖ ବନ୍ଧପଲା।
ଚାନ୍ଦପୁର, ଟାଙ୍ଗି ଚାନ୍ଦପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ନାଇଁ, ନୟାଗଡ଼ ଯେ ଆମ।
ନୟାଗଡ଼ ହେଇଗଲାଣି। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ହଉ, ଚାନ୍ଦପୁର ଆମର। କଣ କେମିତି ଅନୁଭୂତି ରହିଛି ମା କୁହନ୍ତୁ?
ଅନୁଭୂତି ତ ଅନେକ। ଏଇ ଜଗନ୍ନାଥ ଏଇ ଏବେ ସଡନ୍ ଏଇ ମା ହେଉଛି ସେପ୍ଟେମ୍ବର ମାସରେ କିଣା ଆସିଥିଲି, ସଂକ୍ରାନ୍ତିରେ 17 ତାରିଖରେ ଆସିଥିଲି ଏଇଠି କିଣା। ଆପଣ ସେ କହୁଥିଲେ, ଆଉ ତାପରେ ମୋତେ ମନା କରିଦେଲେ, କହିଲେ କି ନାଇଁ ଆଉ ହେବନି, ଟାଇମ୍ ହେଇଗଲାଣି, ଆଉ ମୁଁ ପଳେଇଲି।
ଏବେ ବି ଆପଣ ଯୋଉ ଆସିଲି ଗଲି ୟାକୁ କହୁଛନ୍ତି ନା ଟାଇମ ହେଇଯିବ, ମୁଁ କହିବି ଜୟ ଜଗନ୍ନାଥ। ଯାହା କହିବା କଥା ସିଧା ଅନୁଭୂତି କୁହନ୍ତୁ, ଏବେ ବି ଟାଇମ ହେଇଯିବ।
ତାପରେ ଦିନେ ରାତିରେ ମୁଁ ଶୋଇଛି, ଦିନେ ଜଗନ୍ନାଥଙ୍କୁ ଦେଖୁଛି ବଡ଼ ସିଂହାର ବେଶ ହେଉଛନ୍ତି, ବଡ଼ ସିଂହାର ବେଶ ହେଉଛନ୍ତି।
ସ୍ୱପ୍ନରେ? ସ୍ୱପ୍ନରେ
ବଡ଼ ସିଂହାର ବେଶ ହେଉଛନ୍ତି। ବଡ଼ ସିଂହାର ମଝିରେ ଆସିକି ଯୋଉ ପାଖ କାଠ ଦର୍ଶନ, ବଡ଼ ସିଂହାର ମାନେ ଏପଟେ ସ୍ତ୍ରୀ ଲୋକ ସଂକୀର୍ତ୍ତନ କରନ୍ତି, ସେପଟେ ପୁରୁଷ। ମୁଁ ସେପଟେ ଆଡ଼େ ହେଇଗଲି, ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିଲି। ପୁଣ୍ଡା ଭାଇନା ତ ସିଂହ ବେଶ କରିଥିଲେ, ମୁଁ ମୁଣ୍ଡିଆ ମାରିକି ଫେରି ଆସିଲି। ମୋତେ କହିଲେ, ଡାକିଲେ, ମିଲି ଆସେ ଆସେ ଆସେ, ଆଉ ଥରେ ମୁଣ୍ଡିଆ ମାରେ।
ମୁଁ ଆଉ ଥରେ ଆସିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିବାରୁ ମୋତେ ଆଣି କ'ଣ ଗୋଟେ ଛୁଆଇଁ ଦେଲେ, କହିଲେ ତୁ ଅଇସୁ ଲେଖିଣୀ ହେଇଥା। ଆଉ ତାପରେ ସ୍ତ୍ରୀ ଲୋକମାନେ କହିଲେ ତମକୁ କ'ଣ ସେ ଚିହ୍ନିଛନ୍ତି ଭାଇନା? ମୁଁ କହିଲି ନାଇଁ ନାଇଁ, ମୋତେ ସେ ଚିହ୍ନି ନାହାନ୍ତି। ଆଉ ମୋତେ ତ କ'ଣ ଡାକିଲେ, ମୋତେ ସେ ଚିହ୍ନି ନାହାନ୍ତି ନା ଆମକୁ ଡାକିଲେନି। ମୁଁ କହିଲି ହଁ, ମୋତେ ତ କ'ଣ ଡାକିଲେ। ମୁଁ ତାପରେ ସକାଳୁ ପିଲାଙ୍କୁ କହିବାରୁ ପିଲା କହିଲେ ସବୁବେଳେ ତ ଖାଲି ଟିଭି ଖୋଲିକି ବସିଛୁ, ସେଇଆ ସେଇଆ ହଉଛୁ, ଆଉ ସେଇଥିରୁ ତୁ ଦେଖିଲୁ। ଆଉ
ନିଦ ଭାଙ୍ଗିଗଲା। ଆଉ ହଁ, ଯା ହଉ, ମାନେ ବଢିଆ ଆଶୀର୍ବାଦଟିଏ ପୁଣି ମନ୍ଦିର ଭିତରୁ ବଡ ସିଂହାର ବେଶରେ ପାଇଛନ୍ତି। ହଁ, ଅଇସ ଲକ୍ଷ୍ମୀ ହେଇତା, ହାତ କାଚ ବଜ୍ର ହଉ, ହଁ, ପିଲାମାନଙ୍କର ଉଜ୍ଜଳ ମାନେ ସଂସାର ଉଜ୍ଜଳ ହଉ। ବହୁତ ବଢିଆ। ମା, ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ କହିବାକୁ ଚାହିଁବେ ଗୋଟେ ପଦରେ କହିଲେ?
କର୍ମ ଅଟଇ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ଭିତରେ ଜଗନ୍ନାଥଙ୍କୁ ଡାକନ୍ତୁ। କର୍ମ ଭିତରେ ଜଗନ୍ନାଥଙ୍କୁ ଡାକିଲେ ସବୁବେଳେ ପ୍ରାପ୍ତି ହେବ। ଆଉ ଅନ୍ତର ସହିତ ଡାକନ୍ତୁ, ଯେକୌଣସି ଭିତରେ କାମ କରୁଥାନ୍ତୁ ଡାକୁଥାନ୍ତୁ। ମୁଁ ସେମିତି ସବୁ କାମ କରୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ମୋର ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଚ୍ୟାନେଲରେ ମୁଁ ବହୁତ ଖୁସି। ମୋ ଆଖି ପବିତ୍ର, କାନ ପବିତ୍ର ମୋର। ଆସିଲା ମାନେ ଆମେ ଆସିଲୁ ସଡନ୍ ଏଠିକି, ବ୍ୟାଗ୍ ପତ୍ର ଥୋଇକି ଆସିଛୁ କହିବା ପାଇଁ। ଆଉ ସାର୍ କହିଲେ ସରିଯିବ। ମୁଁ କହିଲି ନାଇଁ ନାଇଁ, ସାର୍ ଅଛନ୍ତି ଭଜନ ସାର୍। ମୁଁ କହିନି, ମୁଁ ଦୁଇଥର କହିଲାଣି, ଭଜନ ସାର୍ଙ୍କ ଆଗରେ କହିସାରିଲାଣି, ତାପରେ ଶେଷଜନ ସାର୍ କହିଲାଣି। ମୁଁ କହିଲି, ମୋ ଝିଅ କହିଲା ମାମା ତୁ ଏଇଥର ଗଲେ ମୁଁ ବି କହିବି। ସିଏ ଆସି
ଆ ଭିତରେ ଦିଥର କହିସାରିଲେଣି ଆଗରୁ?
ଆଉ ନରେନ୍ଦ୍ର ପୋଖରୀଠି ଥରେ କହିଥିଲି ଯୋଉ ଚନ୍ଦନ ଯାତ୍ରାରେ।
ଆଉ ମୋ ଭାଗ୍ୟ, ଆଉ ମୋ ସାଙ୍ଗରେ ଆସି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ। ନା କହିବେ, କୋଉଠି ଆସିଛନ୍ତି କହିବେ?
ମୋ ନାଁ ହେଉଛି ଜୟନ୍ତ କୁମାର ବଳିୟାର ସିଂ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନିକଟସ୍ଥ ବନ୍ଧପଲା ଗ୍ରାମ।
ରଣପୁର ବ୍ଲକ ନିକଟସ୍ଥ ବନ୍ଦପଣା ଗ୍ରାମ, ବନ୍ଧପଲା। ନାଁଟି କ'ଣ?
ଜୟନ୍ତ କୁମାର ବଳିୟାର ସିଂ।
ଜୟନ୍ତ କୁମାର ବଳିୟାର ସିଂ, ମାନେ ଏକଦମ ବୀର ଦର୍ପରେ, ଆଉ କଥା ବି ବୀର ଭଳିଆ, ରୋକ ଠୋକ ବଜ୍ର ବାଡ଼େଇଲା ଭଳିଆ, ଜାଗା ବି ସେଇଆ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି?
ଟିକେ ଅନୁଭୂତି ତ ବହୁତ ଅଛି, ତଥାପି ତ ସମୟ ହେଲାଣି, କିନ୍ତୁ ଗୋଟେ ଅନୁଭୂତି କହିଦେବି। ଜଷ୍ଟ ଆମର ଏଇ ଜୁନ୍ 5 ତାରିଖ ଦିନ ଆମ ଗାଁରେ ଗୋଟେ ଡ୍ରାମା ପ୍ଲେ କରୁଥିଲୁ, ଆଖି ଅବୁଝାକୁ ଲୁହ ଅବୁଝା। ସେଥିରେ ମୁଁ ଏ ଯେଉଁ ହାଡ଼ି ରୋଲ୍, ଦୈତାରୀ ରୋଲ୍ଟା ମୁଁ ନେଇଥିଲି। ଜଷ୍ଟ ଦୁଇଟା ସିନ୍ ଭଲ ଭାବରେ ଚାଲିଥିଲା, ବହୁତ ଲୋକ ବି ଜମିଥିଲେ, ବହୁତ 10,000 ଖଣ୍ଡେ ଲୋକ ଜମିଥିଲେ। ଏ ଯାତ୍ରା କରୁଥିବା ସମୟରେ ଦୁଇଟା ସିନ୍ ଚାଲିଲା ସମୟରେ ମୋ ଟୋନ୍ଟା ପୁରା ଡାଉନ୍ ହେଲା, ପୁରା ମାଇନସ୍ ହେଲା, ଆଉ କିଛି ଶବ୍ଦ ବି ବାହାରିଲା ମୋ ପାଟିରୁ। ତାପରେ ଆସି ଡ୍ରେସିଂ ରୁମ୍ରେ ଆସି ଆମର ଗ୍ରୀନ୍ ରୁମ୍ରେ ଆସି ବସିଲୁ। ସମସ୍ତେ ବି ହେଲେ ଡ୍ରାମାଟା ମର୍ଡର ହେଇଯିବ, ଏମିତି ସମୟ ଏମିତି ପରିସ୍ଥିତି ଆସିଥିଲା। ମୁଁ ଯେତେ ଯାହା କହିଲି ମୋ ପାଟି କାହାକୁ ଶୁଭିଲାନି। ମୁଁ କହିଲି ଏତେ ଲୋକଙ୍କ ଆଗରେ ଅସମ୍ମାନିତ ହେଇଯିବ, ମାନେ ଗାଁ ବଦନାମ ହେଇଯିବ। ତାପରେ ମୁଁ କହିଲି ଗୋଟେ କଥା, ମୁଁ ମୁଣ୍ଡ ପୋତି ରହିଲି। ମୁଁ କହିଲି ପ୍ରଭୁ ସେ ଜଗନ୍ନାଥ ମୋତେ ଏଇ ଦାଉରୁ ହିଁ ରକ୍ଷା କରିବେ। ତେଣୁ ମୁଁ ମୁହଁ ପୋତି କହିଲି ସମସ୍ତେ ମୋ ପାଖରୁ ଯା, ସମସ୍ତେ ମୋ ପାଖରେ ଠିଆ ହେଇଥାନ୍ତି। ମୁଁ ଜଗନ୍ନାଥ ଡାକିଲି, ଜଗନ୍ନାଥ ଗୋଟେ ଏକ ଲୟରେ ସେଇ ଚକା ଆଖିକି ଅନେଇ ରଖିଲି, ପ୍ରଭୁ ଏଇ ସମୟ ଭିତରେ ତୁଟା କିଛି ଚମତ୍କାର ଦେଖା, ଯେଉଁ ଚମତ୍କାରଟା ମାନେ ଯାହାକି ମୋତେ ଏଠି ସାହାଯ୍ୟ କରିବ। ଏମିତି ମୋର ଫାଷ୍ଟ ଦ୍ୱିତୀୟ ସିନ୍ ଚାଲିଥିଲା, ତୃତୀୟ ସିନ୍ରେ ଆଉ ଜଣଙ୍କର, ତାପରେ ଚତୁର୍ଥ ସିନ୍ ମୋର ଥିଲା। ତାପରେ କିଛି ସମୟ ପରେ ହଠାତ୍ ଦେଖିଲା ବେଳକୁ ମାନେ ସିନ୍ ଆରମ୍ଭରୁ ମୋତେ କହିଲେ ତୋ ସିନ୍ ବର୍ତ୍ତମାନ ପାଖେଇ ହେଲା। ତାପରେ କିଛି ସମୟ ପରେ ମୋ ଟୋନ୍ଟା ପୁରା ଫିଟିଗଲା, ମାନେ 90% ହେଲା, ଯେଉଁଟା 0 ଡିଗ୍ରୀ ଥିଲା, 0 ଥିଲା, ସେଟା ପୁରା 90% ହେଲା। ଯାହା ମୁଁ ଯାଇକି ପୁଣି ରୋଲ୍ କଲି, ଭଲ ଭାବରେ ରୋଲ୍ ଚାଲିଲା, ବହୁତ ଖୁସି, ମାନେ ଯାତ୍ରା ବି ବହୁତ ଭଲ ହେଲା। ଏଇଟା ବହୁତ ଭଲ ଅନୁଭୂତି, ନଗଦ ଅନୁଭୂତି। ଆଗରୁ ତ ଅନେକ ଅନୁଭୂତି କହିଥିଲି।
ବହୁତ ସୁନ୍ଦର କଥା କହିଲେ। ସେ ବାସ୍ତବରେ ଡ୍ରାମା ଆଗରୁ ରିହର୍ସାଲ ଡ୍ରାମା ତ କାରଣ ରିହର୍ସାଲ କରି କରିକି ଗଳା ଫଟେଇକିରି ବସିଥିବେ, ପୁଣି ଷ୍ଟେଜ ରିହର୍ସାଲ ଅଛି, ଷ୍ଟେଜ ରିହର୍ସାଲ ଦିନ ପୁଣି ଯାଇ ମାନେ ଯାହା ଅଭିନୟ, ତାପରେ ପୁଣି ଦିଟା ସିନ୍ ପୁରା ଏକଦମ ସବୁ ଯାକ ଭଏସ ସାରି ଦେଇଛନ୍ତି, ଗଳା ଏଠି ପଡ଼ିଯାଇଛି।
ଡ୍ରାମା ଆଜ୍ଞା।
ଯାହା ହଉ ମହାପ୍ରଭୁ କେମିତି ଉଦ୍ଧାର କରିଦେଲେ। ବାସ୍ତବରେ ଯେ କଳାକାର ଏ କଥା ହିଁ ବୁଝିପାରିବେ, ସେମିତି ସମସ୍ତେ ବୁଝିପାରିବେନି। ଯେଉଁମାନେ କଳାକାର ମାନେ ଏମାନେ ନିଶ୍ଚିତ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଦେଖେ, ବିଶେଷ ତ ଆସିଥିଲା। ମୁଁ ଆମର ତ 5ଟାରୁ ରାତି 12ଟା 1 12ଟା ନିଶ୍ଚିତ ସବୁବେଳେ ଚାଲିବ, କେବଳ ବନ୍ଦ ନାହିଁ ଟିଭି, ସବୁବେଳେ ଟିଭି ଚାଲିଥିବ। ଆଉ ଟିଭି ଚାଲିଥିବ, ଟିଭି ମୁଁ ସବୁବେଳେ ଦେଖୁଛି, ସିଏ ବି ସବୁବେଳେ ଦେଖୁଛି। ମୁଁ ତ ସ୍କୁଲ ଯାଏ, ବାଲୁଗାଁ ଯାଏ ଯାତ୍ରା, କିନ୍ତୁ ମୋର ସବୁବେଳେ 6ଟାରୁ ରାତି 12ଟା, ଆଉ ଏ ସମୟରେ ମୁଁ ସବୁବେଳେ ଦେଖେ। ଆଉ 5ଟାରୁ 6ଟା ଭିତରେ ଦେଖେ, ଏମିତି ଆଉ ସବୁବେଳେ କିନ୍ତୁ ଦେଖୁଛି ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ମା ଜଣେ ଅଛନ୍ତି। ମା ଟିକେ, ମା ଟିକେ ଆଗକୁ। ହଁ ବାସ୍, ହଉ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଖଲିକୋଟ କେଶପୁରରୁ ଆସିଛି। ଖଲିକୋଟ କେଶପୁରରୁ ମୁଁ ଆସିଛି।
ଖଲିକୋଟ କେଶପୁରରୁ ଆସିଛନ୍ତି। ମା ନାଁ କଣ?
ଅପର୍ଣ୍ଣା ମହାପାତ୍ର।
ଅପର୍ଣ୍ଣା ମହାପାତ୍ର। ମା କଣ କେମିତି ଅନୁଭୂତି ଅଛି ଟିକେ କୁହ।
ମୋର ବହୁତ ତିନିଟା ଅନୁଭୂତି ଅଛି। ଭଗବାନ କେମିତି ଆଶୀର୍ବାଦ କରିଛନ୍ତି। ପ୍ରଥମ ଅନୁଭୂତିଟା ହେଲା, ଆମେ ବୃନ୍ଦାବନ ଯାଉଥିଲୁ, ମୋ ନାନୀ ନଣନ୍ଦ ମୁଗିରି। ହେଲେ ବୃନ୍ଦାବନ ଗଲା ଆସି ଜଗନ୍ନାଥଙ୍କୁ ଆସି ଦର୍ଶନ କରିକିରି ଗଲୁ। ଯାଇକିରି ଅଭଡ଼ା ସାରିନୁ, ସେଇଠୁ ଭାବିଲୁ ନାନୀ ମୁଁ କିରି ଆମେ ଟିକେ ଅଭଡ଼ା କିଣି ଆଣିଥିଲେ ସାରି ଦେଇଥାନ୍ତେ, ସେଇଠି ଆଉ ଟିକେ ନେଇଥାନ୍ତେ, ବାଟରେ ଛୁଆଁଚି ହେଇଯିବ, ପାଣି ଇଏ ସିଏ ବାରଣ କରିବାର, ଆଉ ଅଭଡ଼ା ଟିକେ ପକେଇକିରି ନେଇଥାନ୍ତେ, ବୃନ୍ଦାବନରେ ଖାଇଥାନ୍ତେ। ଏମିତି ଭାବିକିରି ଆମେ ଯାଉଛୁ। ହେ ଭଗବାନ, ତମର ଏମିତି ଅନୁଭୂତି। ରେଲ ଷ୍ଟେସନରେ ଜଣେ କହିଲେ କି, ବୋଇଲେ ମା ସେଇଠି ଅଭଡ଼ା ମୁଁ ଆଣିଛି, ଆଉ ମୁଁ ଆପଣ ଖାଇଦିଅନ୍ତୁ, ମୁଁ ଆଉ ଥରେ ଆଣିବି। ଆମେ କହିଲୁ ନାଇଁ ନାଇଁ, ଆଉ ଥରେ ଆଣନ, ଆଉ ତମେ ଆଣିଛ ଖାଇଦିଅ। ନା ନାଇଁ, ଆପଣ ଖାଇଦିଅନ୍ତୁ, ମୁଁ ଅଛି ତ ଏଇଠି, ମୁଁ ଆଣିବି। ଆଉ
ଇଏ କେବେର ଘଟଣା ମା?
ଏବେ ହଁ, 5 ବର୍ଷ ଖଣ୍ଡେ ହେଇଯିବ। ହଁ, ହେଲେ ସିଏ ବୋଲଛ ସେଇଟା କଦଳୀ ପତ୍ର, ଅଭଡ଼ା, ଡାଲମା, ସବୁ ତରକାରୀ, ଶାଗ ସବୁ ଆଣିଛନ୍ତି, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ସବୁ ଆଣିକିରି ଆମକୁ ଦେଇଛନ୍ତି। ସେଇଠି ବାଢ଼ି ଦେଲେ, 2 ଜଣ ଯାକ ବସିଲୁ, ସେଇଠି ଖାଇଲୁ, ଅଭଡ଼ା ପୁଞ୍ଜି ଧରିକିରି ଗଲୁ। ଏଇଟା ଗୋଟେ ବଡ଼ ଅନୁଭୂତି। ଆଉ
ବଢିଆ କଥା। ଅଭଡ଼ା ଟ୍ରେନରେ ଖୋଜୁଛନ୍ତି ଖାଇବାକୁ, ମାଙ୍କୁ ଅଭଡ଼ା ମିଳୁଛି। ଏଭଳିଆ ମା କୋଉଠି ଥିଲେ ମିଳନ୍ତି କହିଲେ। ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଉ ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ।
ଦେଖୁଛୁ।
କଣ କେମିତି ଲାଗୁଛି କହିଲେ ଟିକେ?
ସେଇ ଭଲ ଲାଗିବା ଯୋଗୁରୁ ଆପଣଙ୍କ ପାଖକୁ ଆସିକିରି ମୁଁ ତାଙ୍କର ଭଗବାନଙ୍କର ଅନୁଭୂତିଟା କହିଲି।
ଆଚ୍ଛା, ଏବେ ରହିବ ନା ପଳେଇବ?
ଏବେ ମାସ ଯାକ ରହିବୁ।
ମାସେ ଅଛ, କାହିଁ କାଉଳା ଅଛ? ଗୋଟେ କାମ କର, ମାସେ ତ ହବିଷ କରିବ, ଆଉ କେତେବେଳେ ଗୋଟେ ଦିନ ଦେଖିକି ଆସିବା, ପୁଣି ଆଉ ଗୋଟେ ଅନୁଭୂତି କହିବା ନା କଣ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ। ଆସନ୍ତୁ, କିଛି ନାହିଁ। ଆଉ ହଁ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଇନ୍ଦୁପୁର ପଞ୍ଚାୟତ ଅଣ୍ଡରୁଗୁଡ଼ା ଗ୍ରାମରୁ ଆସିଛି ମୁଁ ବାବାଜୀ ଦାସ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ। ନା କଣ?
ବାବାଜୀ ଦାସ।
ବାବାଜୀ ଦାସ। ଆଉ ବଢିଆ ନାଁ ଦେଇଦେଲେ। ଆଉ ନା ବଢିଆ। କିଏ ବାବା ମା ଦାଦା ଦେଇ ବାବାଜୀ। ବାୟୁ ବାହିତ ଜୀବନ, ପବନ ପିଇକି ବି ରହିଯିବେ। ହଉ, ତେବେ କଣ କେମିତି ରହିଛି ଅନୁଭୂତି?
କାଲି 7:10 ଆପଣଙ୍କୁ ମୁଁ ଟିଭିରେ ଦେଖୁଥିଲି। ଭାବିପାରୁଛି କି ଏଇଟା ସ୍ୱପ୍ନ, ଆପଣଙ୍କ ପାଖରେ ମୁଁ ଛିଡ଼ା ହେଇଛି ସିଂହଦ୍ୱାରରେ ଠିଆ ହେଇ, ମୁଁ ମିଛ କହୁନି। ଏ ଜନ୍ମର ମୁଁ ଆପଣଙ୍କ ପାଖରେ ଠିଆ ହେଇ କହିପାରିବି କି ନାହିଁ, ସେଇଟା କାଳିଆ ଆଜି ଏଇଠି ମୋତେ ଠିଆ କରିଦେଇଛି। 11:55 ପର୍ଯ୍ୟନ୍ତ ରାତିରେ ମୁଁ ପୁରୀ ବଡ଼ଦାଣ୍ଡରେ ଠିଆ ହେବି ମୋ ଦୁଇ ଝିଅ ଭଣଜାକୁ ନେଇ ଭାବି ପାରିନଥିଲି। 12ଟାରେ ଅଚାନକ ଭଣଜା କହିଲେ, ମାମା ସକାଳୁ ପୁରୀ ଯିବା। ଭଣଜା ତୋର କ'ଣ ହେଲା? ନାଇଁ ଯିବା। 2ଟା ଅଧେରେ ପୁରୀରେ। ସେ କି ବିଚିତ୍ର ଲୀଳା ଜଗନ୍ନାଥଙ୍କର, ଆଜି କି ଦର୍ଶନ ହେଇଛି ତାଙ୍କର, ଠଳ ଠଳ ହେଇଯାଏ ତାଙ୍କର ଅପୂର୍ବ ଲୀଳା। କି ବିଚିତ୍ର ରୂପ, କି ବର୍ଣ୍ଣିବି ତାଙ୍କର ରୂପ, କହି ହବ ନାହିଁ ପ୍ରଭୁ, କହି ହବନି।
ବାସ୍ତବରେ ମହାପ୍ରଭୁଙ୍କ ରୂପକୁ ଦେଖିକି ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା, ଚକା ବୈଠିରେ ବିରାଜ କରନ୍ତେ ନାମ ଯେଣୁ ଚକା ଡୋଳା। ଆଉ ପୂର୍ବରୁ କେବେ ଆସିଥିଲେ ଆପଣ?
ଠିକ 2000 ଏଇଟା 23, 2022 ଏଇ ପୂର୍ଣ୍ଣିମା ଦିନ ମୋ ସ୍ତ୍ରୀ, ଦୁଇ ଝିଅ, ଭଣଜା ଏଇ ଦିନ ପାଦ ଦେଇଥିଲୁ। ରାତିରେ 12ଟାରେ କେମିତି ଟାଣି ଆଣିଲା ସେ କାଳିଆ, ସେ ହିଁ ଜାଣିଛି।
ଆପଣ ଗଲା ବର୍ଷ ଆସିଥିଲେ ଏଇ ପୂର୍ଣ୍ଣିମାରେ, ଏ ବର୍ଷ ଆସିଲେ ଏଇ ପୂର୍ଣ୍ଣିମାରେ, ମନେ ପଡୁଛି ତା ପୂର୍ବରୁ କେବେ ଆସିଥିଲେ?
2017 ଆଜ୍ଞା। ନାଇଁ, ମାଙ୍କ ଶ୍ରାଦ୍ଧ କାର୍ଯ୍ୟକ୍ରମ।
2017ରୁ 2022, 5 ବର୍ଷ ମଝିରେ ଟିକେ ମାନେ ଅବଧି ରହିଗଲା, ତାପରେ 2023ରେ ପୁଣି ବର୍ଷେ। ଏସବୁ ମୂଳରେ କାରଣ କ'ଣ? ମହାପ୍ରଭୁଙ୍କୁ ଆପଣ କ'ଣ କେମିତି ସୁଖରେ ଦୁଃଖରେ ଡାକନ୍ତି? ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି ନା କ'ଣ ସେଥିପାଇଁ ଆପଣ ବ୍ୟଗ୍ର ହଉଛନ୍ତି?
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଲା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ,
ବହୁତ ସୁନ୍ଦର ଭଜନ ସେ ଆରମ୍ଭ କରିଛନ୍ତି, କଣ୍ଠ ବି ଭଲ ଅଛି, କିନ୍ତୁ ଯେହେତୁ ଆମର ମାନେ କଥା ପ୍ରବାହ କାର୍ଯ୍ୟକ୍ରମ ଚାଲୁ ରହିବ, ସେଥିପାଇଁ ମୁଁ ସାରଙ୍କୁ ବାଧ୍ୟ ହୋଇକି ମାନେ ବିଦାୟ ଦେବାକୁ କହିବି। ଆଉ ଥରେ ପୁଣି ସ୍ୱାଗତ କରିବି ଯେତେବେଳେ। ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଶ୍ଚ ଜଗନ୍ନାଥାୟ ତୁ ନମ। ମୁଁ ଆସିଅଛି ସାରଳା ପୀଠରୁ ଶ୍ରୀକ୍ଷେତ୍ର ଧାଇଁ କାଳିଆ ଦର୍ଶନ ପାଇଁ, କାଳିଆ ଦର୍ଶନ ପାଇଁ, କାଳିଆ ଦର୍ଶନ ପାଇଁ। ଜଗତସିଂହପୁର ବାଲିକୁଦାରୁ ଆସିଛି, ସାରଳା ପୀଠରୁ।
ଜଗତସିଂହପୁର ବାଲିକୁଦା ମା ଶାରଳାଙ୍କ ପୀଠ, ଶାରଦେ ବିଦ୍ୟା ବରଦାୟିନୀ। କ'ଣ ରହିଛି ବାବା ଆପଣଙ୍କର ଅନୁଭୂତି?
ଅନୁଭୂତି, ମୁଁ ତ ପ୍ରାୟ ପ୍ରତି ମାସରେ ଆସେ ଜଗନ୍ନାଥଙ୍କ କତିକି ପାଖକୁ, କାରଣ ମୋର ଏଠି ଗୋଟେ ବିଜନେସ୍ ଅଛି ପୁରୀରେ, ଗୋଟେ ଦୋକାନ ମୁଁ କରିଛି, ପ୍ରାୟ ସମୟ ରହୁଛି ମଧ୍ୟ। ଅନୁଭୂତି ହେଉଛି ମୋର, ବିଶେଷ କରି ମୁଁ ଯେତେବେଳେ ଏୟାରଟେଲରେ କାମ କରୁଥିଲି ଭୁବନେଶ୍ୱରରେ 2020-21 ମସିହାରେ, ସେତେବେଳେ କରୋନା ଟାଇମ୍ରେ ଯେତେବେଳେ କାମ କରୁଥିଲି, ସେତେବେଳେ ମୁଁ କଲେକ୍ସନ୍ ଡିପାର୍ଟମେଣ୍ଟରେ ଏୟାରଟେଲରେ କାମ କରୁଥିଲି। ସେତେବେଳେ ସବୁ ବନ୍ଦ ଥିଲା, ଆମର ଦୋକାନ ବଜାର ସବୁ ବନ୍ଦ ଥିଲା। ସେତେବେଳେ ମୁଁ ଯେତେବେଳେ କଲେକ୍ସନ୍ ସବୁଦିନ ମାର୍କେଟ ଯାଏ, କଲେକ୍ସନ୍ କରିକି ଆସେ। ତ ସେଦିନ ଯେଉଁଦିନ ମୁଁ କଲେକ୍ସନ୍ କରି ଆସୁଛି, ସେଦିନ କ'ଣ ହେଲା ନା, ଚାରିଜଣ ଦୁର୍ବୃତ୍ତ ମାନେ ସେ ମୋ ପଛରେ ପଡ଼ିଗଲେ। ଠିକ୍ ଆମର ନୟାପଲ୍ଲୀ କ୍ରାଉନ୍ ହୋଟେଲ ପାଖରେ ମୋ ଗାଡ଼ି ଟିକେ ହଠାତ୍ ଅଟକେଇ ଦେଲେ ଚାରିଜଣ ଦୁର୍ବୃତ୍ତ। ଅଟକେଇ ସାରିଲା ପରେ ସେମାନେ ମୋତେ ସମୟ ରାତି 9:30ରୁ 10ଟା ଭିତରେ ସମୟ ହେବ।
ସମୟ କେତେ ହେଇଥିଲା?
ତ ସେତେବେଳେ ମୋତେ ତ ଅଟକେଇ ଦେଲେ ହଠାତ୍, ମୁଁ ରହିଗଲି। ମୁଁ ତାଙ୍କୁ ଚିହ୍ନିନି, କିଛି ଜାଣିନି। ମୁଁ କହିଲି, କ'ଣ ପାଇଁ ଅଟକଉଛନ୍ତି ମୋତେ? ନା, ଯାହା ଆଣିଛୁ ପଇସା ପତ୍ର ଆମକୁ ଦେଇଦେ, ଆମେ ଡକାୟତ। ମୁଁ କହିଲି, ଆଜ୍ଞା, ମୋ କତିରେ ପଇସା ବି ନାହିଁ, ମୁଁ ପଇସା କିଛି ଆଣିନି ଆଜ୍ଞା। ହଠାତ୍ କ'ଣ କଲେ, ମୋତେ 2 ଜଣ ପଛପଟୁ ଧରି ପକେଇଲେ। ପଛପଟୁ ଧରି ପକେଇଲେ, ଆଉ 2 ଜଣ ମୋ ମୋବାଇଲ କି ଛଡ଼େଇବା ପାଇଁ, ମୋବାଇଲ ଆଗ ପକେଟରେ ମୋର ପଇସା ଥାଏ, ପ୍ରାୟ 20ରୁ 25 ହଜାର ଟଙ୍କା ଥାଏ କମ୍ପାନୀ ପଇସା। ସେମାନେ ମୋତେ କଲେକ୍ସନ୍ କରିବା ପାଇଁ ମାନେ ନେବା ପାଇଁ ସେମାନେ ଜୋର ଜବରଦସ୍ତି ଭିଡ଼ିଲେ। ମୁଁ ସେମାନଙ୍କ ସହିତ ବହୁତ ଧସ୍ତାଧସ୍ତି ମଧ୍ୟ ହେଲି। ରାତି 10ଟାରେ ବହୁତ ଲୋକଙ୍କୁ ଡାକୁଛି, କେହି ଶୁଣୁନାହାନ୍ତି। ଟାଉନରେ କେହି ଶୁଣନ୍ତିନି, ସମସ୍ତେ ଯେଝା କାମରେ ଯେଝା ପଳାଉଛନ୍ତି। ଲାଷ୍ଟ ମୁଁ ଭାବିଲି ପଇସା ପତ୍ର ମୋର ଗଲା, ମୋବାଇଲଟି ବି ମୋର ଗଲା, ଗାଡ଼ିଟି ଦରକାର ପଡ଼ିଲେ ମୋର ବି ପଳେଇଯିବ। ମୁଁ ସେଇଠୁ କ'ଣ କରି ସେଇଠୁ ଆକୁଳ ନିବେଦନ କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ତାଙ୍କ ସହିତ ଧସ୍ତାଧସ୍ତି ହେଉଛି, ଆଡ଼େ ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଡାକୁଛି, ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୁଁ ତ ଆପଣଙ୍କ ଘର, ଆପଣଙ୍କ ପାଖରେ ମୁଁ ମୋ ପେଟ ପୋଷୁଛି ନା, ମୁଁ ଏଠି ବଳଗଣ୍ଡି ଛକରେ ମୋର ବିଜନେସ୍ ଅଛି, ତ ମୁଁ ଆପଣଙ୍କ ପାଖରେ ପେଟ ପୋଷୁଛି, ମୋତେ ଆପଣ ଯେମିତି ହେଲେ ଏଥିରୁ ଉଦ୍ଧାର କରନ୍ତୁ, ନହେଲେ କମ୍ପାନୀ ମୋତେ ସସ୍ପେଣ୍ଡ କରିଦେବ। ଏଇ ସମୟରେ କ'ଣ, ମୋର ଜଣେ ବନ୍ଧୁ ସେଇପଟେ ICICI ବ୍ୟାଙ୍କରେ ଚାକିରି କରିଛନ୍ତି। ସେ ବନ୍ଧୁ ସେଇପଟେ ସେ ସବୁଦିନ 6:30ରୁ 7 ଯାଆନ୍ତି, ସେଦିନ କେମିତି ରାତିରେ ଟିକେ ଲେଟ୍ରେ ରିଟର୍ନ କରୁଛନ୍ତି। ସିଏ ଯେତେ ହଠାତ୍ ଦେଖିଦେଲେ, ସେ ବୁଲେଟ୍ ଆଣି ଆସିଥିଲେ, ହଠାତ୍ ଦେଖିଦେଲେ, ଧସ୍ତାଧସ୍ତି ଜୋର ଚାଲିଛି, ଲୋକ ବି କେହି ପାଖରେ ନାହାନ୍ତି ସେ ରାସ୍ତାରେ, ନିଛଟିଆ ରୋଡ଼ଟା। ତ ସେଇ ଟାଇମ୍ରେ ଜଣେ ବନ୍ଧୁ ସେଇପଟେ ଯାଉଥିଲେ, ପ୍ରଭୁଙ୍କ ଦୟାରୁ କାଳିଆ ଦୟାରୁ ପହଞ୍ଚିଗଲେ। ପହଞ୍ଚିକିରି ହଠାତ୍ ଯେମିତି ପହଞ୍ଚିଗଲେ, ସେମାନେ ମୋତେ ପାଖରେ ଗୋଟେ ମାରଣାସ୍ତ୍ର ଥିଲା, ସେମାନେ ସେ ମାରଣାସ୍ତ୍ର ଆକ୍ରମଣ କରିବା ଚାହିଁ ଭିତରେ ସିଏ ସେଇଟାରେ ପହଞ୍ଚିଗଲେ। ତ ସିଏ ସେତେବେଳେ ଗାଡ଼ି ଷ୍ଟାର୍ଟ ମାରିକିରି 2 ଜଣ 4 ଜଣ ଦୁର୍ବୃତ୍ତ ପଳେଇଲେ। ମୁଁ
ସେଦିନ ଆପଣ ଯାହା ହଉ ବନ୍ଧୁଙ୍କ ଯୋଗୁଁ ରକ୍ଷା ପାଇଗଲେ। ସେ ବନ୍ଧୁ ତ ନୁହଁ, ଜଗବନ୍ଧୁ ତାଙ୍କୁ ପଠେଇଦେଲେ। ଯାହା ହଉ ସେ ବନ୍ଧୁଙ୍କୁ ସେ ସମୟରେ ବହୁତ ସୁନ୍ଦର କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ।